ବିଜୁ ଜନତା ଦଳର ପ୍ରଦତ୍ତ ସେନାବାହିନୀ ହେଲେ ଛାତ୍ର ଓ ଯୁବକ ସମାଜ। ଛାତ୍ର ଆଉ ଯୁବକ ସମାଜ ଜନଜାଗରଣ ଅଭିଯାନରେ ସାମିଲ ହେଇଛନ୍ତି। ସାମିଲ ହେବାର କାରଣ ହେଲା, ଆପଣଙ୍କର ବର୍ଷେ ପୂର୍ତ୍ତି ମନାଉଛନ୍ତି, ସରକାରଙ୍କର ସଫଳତା ସରକାର ଗାନ କରୁଛନ୍ତି। ଆମେମାନେ ଆଜି ଏଠି ଉପସ୍ଥିତ ହେଇଛୁ। ଆସନ୍ତାକାଲି ଆପଣଙ୍କର ସ୍ୱାମୀ ନାରାୟଣ ମନ୍ଦିର ବାଲିଗୁଆଳି ଠାରେ ଆମର ଜନଜାଗରଣ ଅଭିଯାନର ସାଧାରଣ ସଭା ଆୟୋଜନ କରାଯିବ। ସରକାରଙ୍କର ଯେଉଁ ବିଫଳତା, ଯେଉଁ ସରକାରଙ୍କର କର୍ତ୍ତବ୍ୟ ଜନସାଧାରଣଙ୍କ ପାଇଁ କାମ କରିବା ଦରକାର, ସେ ବିଫଳତା ଯେଉଁ ସରକାରଙ୍କର ଅଛି, ଗୋଟେ ବିରୋଧୀ ଦଳ ହିସାବରେ ସେ ବିଫଳତାକୁ ଲୋକମାନଙ୍କ ପାଖରେ ତୃଣମୂଳ ସ୍ତରରେ ପହଞ୍ଚାଇବା ପାଇଁ ଯୁବକ ଆଉ ଛାତ୍ରମାନେ ଅଣ୍ଟା ଭିଡ଼ିଛନ୍ତି। ତେଣୁ ଆସନ୍ତାକାଲି ସେ ବୈଠକ, ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ତେଣୁ ଆପଣମାନଙ୍କର ସେ ଭୂମିକା ଆପଣମାନଙ୍କୁ ଆମେ ନିବେଦନ କରୁଛୁ। ଆମମାନଙ୍କର ଯେଉଁ ଜନଜାଗରଣ ଅଭିଯାନ ହେଉଛି, ସେ ଅଭିଯାନକୁ ତୃଣମୂଳର ସ୍ତରରେ ଯୁବକ ଛାତ୍ରମାନେ ନେତୃତ୍ୱ ନେବେ ପହଞ୍ଚାଇବା ପାଇଁ।
ଶଙ୍ଖ ଭବନଠାରେ ଆମର ଜନଜାଗରଣ ଅଭିଯାନର ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାଜପୁର ଜିଲ୍ଲାରେ ମଧ୍ୟ ଷ୍ଟେଟ୍ ଲେବୁଲ୍ ମହିଳାମାନଙ୍କୁ ନେଇକି ଜନଜାଗରଣ ହେଇଥିଲା ଏବଂ ଆସନ୍ତାକାଲି ଶ୍ରୀକ୍ଷେତ୍ର ପୁରୀଠାରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ତରଫରୁ ଏ ଜନଜାଗରଣ ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ ରାଜ୍ୟର ସମସ୍ତ ଜିଲ୍ଲା ଏବଂ ସମସ୍ତ ବ୍ଲକରୁ ଛାମୁଆ ସଂଗଠନର ମୁଖ୍ୟ କର୍ମକର୍ତ୍ତାମାନେ ଯୋଗ ଦେବେ ଏବଂ ସେଠି ଆମ ଦଳୀୟ ନେତୃତ୍ୱମାନେ ଯାହା ଏ ବର୍ଷ ଭିତର ଯେଉଁ ଉପଲବ୍ଧି କହୁଛନ୍ତି, ଆମେ ଯେଉଁଟାକୁ ପ୍ରତାରଣା କହୁଛୁ ଯେ କଥା ଅଧିକ ବା କଥା ପ୍ରବଳ କାମ ଦୁର୍ବଳ, ସେ ଉପରେ ଜନଜାଗରଣ କାର୍ଯ୍ୟକ୍ରମ ଆସନ୍ତାକାଲି ପୁରୀଠାରେ ଅନୁଷ୍ଠିତ ହେବାକୁ ଯାଉଛି।
ଦେଖନ୍ତୁ, ଆମେ ଯୁବ ଛାତ୍ର ସମାବେଶ କରୁଛୁ। ସରକାର ବର୍ଷକର ଯେଉଁ ବିଫଳତା ତାକୁ ଲୋକଙ୍କ ଆଗକୁ ଆମେ ଆଣିବୁ ଏବଂ ଏଇ ବର୍ଷେ ଭିତରେ ସରକାର ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେଟା ପାଳନ କରିବାରେ ବିଫଳ ହୋଇଛନ୍ତି। ତେଣୁ ଆମେ ଏ ଆନ୍ଦୋଳନକୁ ଆହୁରି ଜୋରଦାର କରିବୁ। ଏବଂ 24 ବର୍ଷ ଆପଣ କହୁଛନ୍ତି, 24 ବର୍ଷ ଗୋଟେ ଛୋଟିଆ କଥା ନୁହଁ। 24 ବର୍ଷ ପାଞ୍ଚ ପାଞ୍ଚ ଥର ଲୋକମାନେ ମ୍ୟାଣ୍ଡେଟ୍ ଦେଇକି ନବୀନ ବାବୁଙ୍କୁ ସରକାରକୁ ବସେଇଥିଲେ। ଆଜି ଆମେ ଲୋକଙ୍କ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ ଏବଂ ଆମେ ଗୋଟେ ରେସ୍ପନ୍ସିବଲ୍ ବିରୋଧୀ ଦଳ ହିସାବରେ ଆମେ କାମ କରୁଛୁ। ତେଣୁ ସରକାର ଯେଉଁଭଳି ଭାବରେ କାମ କରୁଛନ୍ତି ଆମେ ତାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାର ଯଦି ଏଇଭଳି ଭାବରେ କାମ କରିବେ ତାହେଲେ ଓଡ଼ିଶାର ଯୁବକ ଛାତ୍ରମାନେ ଗୋଟେ ବ୍ୟାପକ ଆନ୍ଦୋଳନ ହେବ ଏବଂ ଗୋଟେ ଝଡ଼ ସୃଷ୍ଟି ହେଲାଣି। ଏ ଝଡ଼ ପୂର୍ବର ନୀରବତା ଏବଂ ଯଦି ନ ଚେତିବେ ସରକାର ତ ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।